ସେନ୍ସେକ୍ସରେ ବଡ଼ ଧରଣର ହଲଚଲ। ପ୍ରାରମ୍ଭିକ କାରବାରରେ ବିଏସ୍ଇ ସୂଚକାଙ୍କ ଖସିଲା 600 ପଏଣ୍ଟ। 5 ଦିନରେ 3000 ପଏଣ୍ଟ ହ୍ରାସ। ନିଫ୍ଟି 150 ପଏଣ୍ଟ ଖସିବା ସହ 19,000 ତଳେ। ସପ୍ତାହକରେ 14 ଲକ୍ଷ କୋଟି କ୍ଷତି। ମେକ୍ସିକୋରେ ଛାରଖାର କଲା ମହାବାତ୍ୟା ଓଟିସ୍। ସ୍ଥଳଭାଗ ଛୁଇଁବା ପରେ ରଚିଲା ତାଣ୍ଡବ। 300 କିଲୋମିଟର ବେଗରେ ବହିଲା ପବନ। ମାଟିରେ ମିଶିଲା ଫୁଟବଲ ଷ୍ଟାଡିୟମ। ଉପୁଡ଼ିଲା ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ। ବିମାନ ବନ୍ଦର କ୍ଷତିଗ୍ରସ୍ତ, ଜନଜୀବନ ପ୍ରଭାବିତ। ଆମେରିକାରେ ବଡ଼ ଧରଣର ଗୁଳିମାଡ଼। ଲେଭିଷ୍ଟନ ସହରରେ ଗୁଳିମାଡ଼ରେ 22 ମୃତ, 40ରୁ ଅଧିକ ଆହତ। ସନ୍ଦିଗ୍ଧ କାର ଯୋଗେ ଫେରାର। ମାଇନେ ପ୍ରଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା। ସେବାୟତଙ୍କ ବିବାଦ ଯୋଗୁଁ ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ଗତକାଲିଠୁ ମଙ୍ଗଳ ଆଳତୀ ପରେ ବନ୍ଦ ରହିଛି ସମସ୍ତ ନୀତିକାନ୍ତି। ଉପବାସରେ ପ୍ରଭୁ ଲିଙ୍ଗରାଜ। ଭକ୍ତଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। 11:30ରେ ବୈଠକ ଡାକିଲା ପ୍ରଶାସନ। ଏବଂ ମେଲାଣି ନେଉଛନ୍ତି ମା ଦୁର୍ଗତି ନାଶିନୀ। କଟକ ଦେବୀଗଡ଼ାରେ ଗତକାଲି ରାତିରୁ ଚାଲିଛି ବିସର୍ଜନ। ପାଖାପାଖି 100 ମେଢ଼ ବିସର୍ଜିତ। କଡ଼ା ସୁରକ୍ଷା ବ୍ୟବସ୍ଥା।